ଆଜି ରାତି ବହୁତ ହେଇଗଲାଣି, ବାଇ ଦ ବାଏ ସେଇ 1:30 ହେବଣି। ମୁଁ ଏବେ 3-4 ବର୍ଷ ତଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ତାପରେ ଏବେ ଭାବୁଛି ନୂଆ ନୂଆ ଖୋଲିବି। ଲାଇକ୍ କମେଣ୍ଟ ଆସିବ କି ନା ନାଇଁ ଜାଣିନି, but try. Actually like comment ପାଇଁ ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ଖୋଲିନି। ବାସ୍ ମୋତେ ଟିକେ ଖୁସି ଲାଗେ ରିଲ୍ସ କରିବା ପାଇଁ, ଏମିତି ବାସ୍ ଭିଡ଼ିଓ କରିବା ପାଇଁ ଭଲ ଲାଗେ, ତ ସେଥିପାଇଁ ଖୋଲିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛିଟା ବି ଭଲ ଲାଗିବ, please like, comment, share, subscribe କରିବେ। ଆପଣମାନେ ଭାବୁଥିବେ ନା କି କେତେ ବଡ଼ ପାଗଳଟା, 1:30 ରାତି ହେଲାଣି, ଇଏ ଆସିକି ଏଇଠି ଭିଡ଼ିଓ କରୁଛି। ହଁ, ପାଗଳ କହିପାରିବେ। ଏମିତିରେ ବି ମୋତେ ପ୍ରାୟ ଲୋକ ପାଗଳ ପାଗଳ ବୋଲି କୁହନ୍ତି, ବଟ୍ ମୁଁ ପାଗଳ ନୁହଁ। ପାଗଳ କହିଲେ ସେଇଟା ପ୍ୟାର ହେଇପାରେ, ବଟ୍ ମୁଁ ପାଗଳ ନୁହଁ। ପଜିଟିଭ୍ ସ୍ପିରିଚୁଆଲ୍ ଆଇଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିବ ତ ନିହାତି କରିବେ। ଯଦି ଭିଡ଼ିଓ ଭଲ ବି ନ ଲାଗେ, ବାସ୍ କାହାର ମୋ ଭଉଣୀ ବି ହେଇପାରେ, କାହାର ସାଙ୍ଗ ବି ହେଇପାରେ, କାହାର କିଛି ବି ହେଇପାରେ, ବାସ୍ କରିଦେବେ। ମୁଁ ବି ଟିକେ ଏନକରେଜ୍ ହେଇଯିବି କି ମୋ ଭିଡ଼ିଓ ବି କାହାକୁ ଭଲ ଲାଗିବ। ପାଗଳ ବୋଲି ମୋତେ ଭାବିବେନି। ଆକ୍ଚୁଆଲି ଲାଇକ୍, କମେଣ୍ଟ, ସେୟାର କାହାକୁ ମାଗିକି ନିଅନ୍ତୁନି। ମୁଁ ବି କାହାକୁ ମାଗୁନି। ଯଦି ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ କରିବେ। ଆଉ କ'ଣ କହିବି? ସେମିତି ଯଦି ଗପିବି ନା, ମୁଁ ଗୋଟେ ବହୁତ ବଡ଼ ଗପୁରୀ। କେହି କେବେ କୁହନ୍ତିନି, ବଟ୍ ମୁଁ କହୁଛି। ସେତିକି ଜାଣନ୍ତୁ, ମୁଁ ଗପୁରୀ, ଯାହା ଭାବୁଛନ୍ତି।
ଏଭ୍ରିୱାନ୍, ଆକ୍ଚୁଆଲି ମୁଁ ଆଜି ଭାବିଲି କି ମୋର କିଛି ପାଷ୍ଟ ମେମୋରିଜ୍ ଆପଣମାନଙ୍କୁ ସେୟାର କରିବି। ଲାଇଫ୍ ବହୁତ ଛୋଟ ଅଛି। ଯଦି ତା ଭିତରେ ବି ଆପଣମାନଙ୍କୁ ନିଜ ଫ୍ରେଣ୍ଡ ସର୍କଲ୍ କି ଫ୍ୟାମିଲି ସହିତ ବୁଲିବା ପାଇଁ କିଛି ଚାନ୍ସ ମିଳେ ନା, ତାକୁ କେବେ ବି ମିସୟୁଜ୍ କରନି। କାରଣ ଟାଇମ୍ ଗୋଟେ ଟାଇମ୍ ଥିଲା ନା, ମୁଁ ବି ମୋ ସାଙ୍ଗମାନଙ୍କ ସହିତ ମଜା ମସ୍ତି ହେନ୍ ତେନ୍ ବହୁତ କରୁଥିଲି। ବଟ୍ ଧୀରେ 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 ଯେତେ ଆମେ ଗ୍ରୋ କରୁନା, ଯେତେ ଆଗକୁ ବଢ଼ୁ, ଯେତେ ଆମ ଟାଇମ୍ ବିତି ଚାଲେ ନା, ଧୀରେ ଧୀରେ ସେଇ ମଜା ମସ୍ତି ଏନ୍ଜୟ ଧୀରେ ଧୀରେ କମିଯାଏ। ତ ଯଦି ବି କେବେ ବି ସେମିତି ଚାନ୍ସ ଆପଣଙ୍କୁ ମାନଙ୍କୁ ମିଳୁଛି ନା, କେବେ ବି ତା ମିସୟୁଜ୍ କରନି। ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ବୁଲାବୁଲି କରନ୍ତୁ। ସେମିତି ମୋର ବି କିଛି ମେମୋରିଜ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପଜିଟିଭ୍ ସ୍ପିରିଚୁଆଲ୍ 7କୁ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଭାବିଲି ମୋର କିଛି ପୁରୁଣା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବା ପାଇଁ। ତ କିଛି ପୁରୁଣା ଭିଡ଼ିଓ ଥିଲା, ତ ଆପଣମାନଙ୍କୁ ସେଇଟା ସେୟାର କରୁଛି। ଆକ୍ଚୁଆଲି ସେଦିନ ଆମେ ମୋ ସାଙ୍ଗ ଗୋଟେ ଟ୍ରିଟ୍ ଦେଇଥିଲା, ଆମେ ତିନି ଜଣ ଯାଇଥିଲୁ। ଦେଖିପାରୁଥିବେ, ଆମ ପଛରେ ଜଣେ ବସିଛି, ମୋ ଆଗରେ ଜଣେ ଡ୍ରାଇଭ୍ କରୁଛି। ତ ସେଦିନ ଆମେ ବହୁତ ଖୁସି ଥିଲୁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି। ଆକ୍ଚୁଆଲି ମୁଁ ବୁଲିବା ପାଇଁ ବହୁତ ପସନ୍ଦ କରେ। ଏମିତି ବି ମୋ ଭଳିଆ ବହୁତ ଲୋକ ଥିବେ, ଯେଉଁମାନେ କି ବୁଲିବାକୁ ବହୁତ ଭଲ ଲାଗୁଥିବ। ସେଦିନ ଆମେ ବୁଲୁଥିଲୁ, ବହୁତ ମଜାମସ୍ତି କରୁଥିଲୁ। ଆପଣ ଜାଣିପାରୁଛନ୍ତି ନା ଏଇ ଜାଗାଟା କେଉଁଟା ବୋଲି? ଯଦି ଜାଣିଥିବେ, ନିଶ୍ଚୟ କମେଣ୍ଟ କରିବେ। ସେଦିନ ମୁଁ ବହୁତ ଖୁସି ଥିଲି। ଆମେ ଏମିତି ଆରାମରେ ବୁଲୁଥିଲୁ। ଆଉ ମଝିରେ ମଝିରେ ମୋର କ'ଣ ଇଚ୍ଛା ହେଉଥିଲା, ମୁଁ ଭିଡ଼ିଓ କରିକି କ'ଣ ଗୋଟେ ଗପି ଦେଉଥିଲି, ମୁଁ ତ ଜାଣିନି। ଭିଡ଼ିଓ ଦେଖିଲେ ନିହାତି ଜଣାପଡ଼ିବ। ବାସ୍ ହେଲେ ଏତିକି ଜଣାପଡ଼ୁଛି ଯେ ମୁଁ ବହୁତ ଖୁସିରେ ଥିଲି। ଆଉ ଲାଇଫ୍ରେ ସମସ୍ତେ ଖୁସିରେ ରହିବା ନିହାତି ଦରକାର, କାରଣ ଲାଇଫ୍ ବହୁତ ଛୋଟ। ଏଇଟା ଆପଣଙ୍କୁ ଷ୍ଟାର୍ଟିଂରେ ବି କହୁଛି ଆଉ ଏବେ ବି କହିଦେଉଛି, ଯେତିକି ଦିନ ବି ବଞ୍ଚୁଛନ୍ତି, ଭଲରେ ବଞ୍ଚନ୍ତୁ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ। ଆମେ ତ ବହୁତ ବୁଲୁଥିଲୁ, ଆପଣମାନେ ବି ନିଶ୍ଚୟ ଦେଖିପାରୁଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ସେମିତି ଆମେ ବୁଲୁଥିଲୁ, ଆପଣ ବି ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ଦେଖିକି। ଆକ୍ଚୁଆଲି ଯାଉ ଯାଉ କ'ଣ ଇଚ୍ଛା ହେଲା, ମୋ ସାଙ୍ଗକୁ କହିଲି ଟିକେ ଭିଡ଼ିଓ କରିଦେ। ମୋର ବି ଆକ୍ଚୁଆଲି ବହୁତ ଜୋରେ ପବନ ହେଉଥିଲା, ତ ଚୁଟି ଗୁଡ଼ାକ ବହୁତ ଜୋରେ ଉଡ଼ୁଥିଲା। ଇଚ୍ଛା ହେଲା ତ ସେ ମୋର ଭିଡ଼ିଓ ବି ଧରିଦେଲା। ତ ଆମେ ଏମିତି ବୁଲୁଥିଲୁ, ଆପଣମାନେ ବି ଦେଖୁଛନ୍ତି, ଯାଉଛୁ ଆମେ। ମୁଁ ତ ମନେ ମନେ ବହୁତ ଭାବୁଥିଲି, କେତେବେଳେ ଆମେ ପହଞ୍ଚିବୁ। ଆକ୍ଚୁଆଲି ସେତେବେଳେ ନା ଭୋକ ଲାଗୁଥିଲା ସାୟଦ, ଜାଣିନି। ମୋତେ ତ ଗଲାବେଳେ ଏଇରେ ପହଞ୍ଚିଗଲୁ, ଭୋକ କ'ଣ ଲାଗିବ, ଖାଇବା କଥା କହୁ କହୁ ମୋ ସାଙ୍ଗ ଖାଇବା ଧରିକି ବସିଗଲା। ଆକ୍ଚୁଆଲି ଦେଖୁଥିବେ ତା ବଡ଼ିକୁ, ହେଲେ ସେ ଖାଏ ଖାଏ, ସେ ସମସ୍ତେ ଖାଆନ୍ତି, ବଟ୍ କାହା କାହା ଦେହରେ ଲାଗେ, କାହା କାହା ଦେହରେ ଲାଗେନି। ମୁଁ ତ ଖାଏ, ବଟ୍ ମୋ ଦେହରେ ଲାଗେନି କ'ଣ ପାଇଁ ମୁଁ ବି ଜାଣିନି। ଆଉ ସିଏ ତାର ପୁରା ଖାଇବାରେ ପୁରା ବ୍ୟସ୍ତ ଅଛି। ସିଏ ବି ଖାଇଲା, ତାର ସିଏ ସମସ୍ତଙ୍କୁ ତାଙ୍କୁ ସମସ୍ତଙ୍କୁ ବାଢ଼ିଦେଲା। ତାପରେ ସିଏ ତାର ଚଲେଇଛି ବସିକି। ବିରିୟାନୀ ଦେଇଥିଲା, ଭେଜ୍ ବିରିୟାନୀ। ତ ସିଏ ତାର ଖାଇବାରେ ଲାଗି ପଡ଼ିଲାଣି। ମୁଁ ବି ସାଇଡ଼୍ରେ ଖାଉଥିଲି, ସାୟଦ ମୋ ଫୋନ୍ ଧରିଥିଲି ତ ସେଥିପାଇଁ।
ତ ଆମେ ବହୁତ ମଜାମସ୍ତି କରିଥିଲୁ। ଇଏ ତାର ଭାଇ ହସରେ ପୁରା ମାତିଗଲାଣି। ଆକ୍ଚୁଆଲି ଇଏ ବହୁତ କମେଡ଼ି କରେ। ମୋ ସାଙ୍ଗମାନଙ୍କ ଭିତରୁ ଇଏ ତ ବହୁତ କମେଡ଼ି କରେ। କମେଡ଼ି କରିବ ଏମିତି, ଆପଣମାନେ ବି ହସି ହସି ଇଏ ହେଇଯିବେ। ତ ସିଏ ତାର ଖାଉଛି। ଆପଣମାନଙ୍କର ଯଦି ଖାଇବାକୁ ଇଚ୍ଛା ହେଉଛି, ଆଉ ଶୁଣନ୍ତୁ ଶୁଣନ୍ତୁ ଗୋଟେ କଥା, ଯଦି ଆପଣଙ୍କୁ କିଛି ବି କାମ ପଡ଼େ ନା, ତାହେଲେ ନିହାତି ମୋ ସାଙ୍ଗକୁ କହିବ, ସିଏ ଖାଇବା ତିଆରି କରିଦେବ। ଇରେ ଇରେ, ଆମେ ସବୁ ପଳେଇ ଆସିଲୁଣୁ ନା। ସେ କ'ଣ କହୁଛି ମୁଁ ବି ଜାଣିପାରୁନି। ଆପଣମାନେ ଜାଣିପାରୁଛନ୍ତି କି? ମୁଁ ଦାନ୍ତ ଦେଖେଇକି ହସି ଦେଉଛି। ତ ବହୁତ ମଜାମସ୍ତି କରୁଥିଲୁ ସେ ଟାଇମ୍ରେ। ଗୋଟେ ଟାଇମ୍ ଥିଲା ନା, ଯେଉଁଠିକି ସାଙ୍ଗସାଥି ହେନ୍ ତେନ୍ ବହୁତ କିଛି ଥିଲା। ସେସବୁ ତ ଆଉ ଏକ୍ସପ୍ଲେନ୍ କଲେ ଟାଇମ୍ ବି ହେବନି ମୋତେ। ତ ତାପରେ ମୁଁ ଟିକେ ଇରେ, ଇଏ ପଳେଇ ଆସିଲାଣି। ମୋ ନିଜ ବିଷୟରେ କହୁ କହୁ ଇଏ ବୋଧେ ସାୟଦ ଏଇଟା ଗୋଟେ ଗେମ୍ ସାୟଦ, କିଏ ଲୁଚେଇ ଦେଉଛି ବୋଧେ, ଘରକୁ ନେଇଯିବ। ନା ନା, ଘରକୁ ଜମା ନେବୁନି, ପୋଲିସ ଅଛି। ମୁଁ ପଳେଇ ଆସିଲି। ଆକ୍ଚୁଆଲି ମୋର ଯେତେବେଳେ ବି ଦେଖ ନା କ୍ୟାମେରା ଅନ୍, ସେଥିପାଇଁ ମୋର ଦୁଇ ଜଣ ସାଙ୍ଗ ମୋତେ ବହୁତ ଗାଳି କରନ୍ତି, ସବୁବେଳେ କ୍ୟାମେରା ଅନ୍ କରିଦିଏ ବୋଲି। ତ ସେଦିନ ଆମେ ବହୁତ ଏନ୍ଜୟ କରୁଥିଲୁ, ଖାଇଲୁ ପିଇଲୁ। ନେକ୍ସଟ ସେଇଟା ଗୋଟେ ଅଲଗା ରେଷ୍ଟୁରାଣ୍ଟ ଥିଲା, ଏଇଟା ଆଉ ଗୋଟେ ରେଷ୍ଟୁରାଣ୍ଟ। ଖାଇଲୁ, ବୁଲାବୁଲି, ମଜାମସ୍ତି ହେନ୍ ତେନ୍ ବହୁତ କଲୁ। ଆଉ ସେଦିନ ସମସ୍ତେ ବହୁତ ଖୁସିରେ ଥିଲେ। ମୁଁ ତ ଯାଏ, ଇରେ, କହୁ କହୁ ହିଁ ପଳେଇ ଆସିଲି। ଆକ୍ଚୁଆଲି ଖାଇଲା ପରେ ନା ମୋର କ'ଣ ପାଇଁ ରିଲ୍ସ କରିବା ପାଇଁ ଇଚ୍ଛା ହେଲା। ଯେହେତୁ ବୁଲିବା ପାଇଁ ଆସିଛି, ରିଲ୍ସ ତ ନିହାତି କରିବି। ତ ମୁଁ ଟିକେ ଗଲି, ରିଲ୍ସ କରିଦେଇକି ପଳେଇ ଆସିଲି। ମୁଁ ମୋର ରିଲ୍ସ ସରୁ ସରୁ ନା ଆମର ସାବି ନାନୀ ପଳେଇ ଆସିଲେ ରିଲ୍ସ କରିବା ପାଇଁ। ସିଏ ବି ତାଙ୍କର ରିଲ୍ସ କରିଦେଲେ। ତାଙ୍କ ରିଲ୍ସ ମୁଁ ହିଁ ଧରିଥିଲି। ତ ଆମେ ଏମିତି ସାଙ୍ଗସାଥି ରିଲ୍ସ କରୁ କରୁ ମୁଁ ପୁଣି ଆଉ ଗୋଟେ ଇଚ୍ଛା ହେଲା ରିଲ୍ସ କରିବା ପାଇଁ, ଆଉ ଗୋଟେ ରିଲ୍ସ କରିଦେଲି। ରିଲ୍ସ ତ କରିବା ସମସ୍ତଙ୍କୁ ପସନ୍ଦ, ଆପଣମାନଙ୍କୁ ବି ତ ପସନ୍ଦ ଥିବ ନା? ତ ସେଥିପାଇଁ ମୁଁ ଯେଉଁଠିକି ବି ଯାଇ କିଛି ନା କିଛି ରିଲ୍ସ କରିଦିଏ। ତ ମୁଁ ସେମିତି ରିଲ୍ସ ସରିଲା ପରେ ତାପରେ ସେ ପ୍ଲେସ୍ର ମୁଁ କିଛି ଭିଡ଼ିଓ କରିଥିଲି। ଦେଖନ୍ତୁ, ରେଷ୍ଟୁରାଣ୍ଟର ନାଁ ଥିଲା ୟେଲୋ ସାୟଦ। ଯଦି ଆପଣମାନେ ଯାଇଛନ୍ତି, ତାହେଲେ ନିହାତି ଜଣାଇବେ। ଆଉ ବହୁତ ସୁନ୍ଦର ହେଇଥିଲା ରେଷ୍ଟୁରାଣ୍ଟଟା। ଆଉ ଆମେ ତ ବହୁତ ମଜାମସ୍ତି କରିଥିଲୁ। ସାଙ୍ଗସାଥିମାନଙ୍କ ସହିତ ବି ମଜାମସ୍ତି କିଛି ନିଆରା ଥାଏ ନା। ଦେଖୁଛନ୍ତି ନା କେତେ ସୁନ୍ଦର ପ୍ଲେସ୍ ଅଛି। ତ ମୁଁ ଭାବିଲି ଆଉ ଟିକେ ଭଲରେ କ୍ୟାପଚର୍ କରିବି ଭିଡ଼ିଓଟାକୁ, ତ ସେଥିପାଇଁ ଆଉ ଟିକେ ଭିଡ଼ିଓ କରିଦେଲି। ତ ଆମେ ତ ବହୁତ ମଜାମସ୍ତି ସେଦିନ କରିଥିଲୁ। ଫାଇନାଲି ମୁଁ ଭିଡ଼ିଓ କରିସାରିଲା ପରେ ତାପରେ ଆସିଲା ବେଳେ ମୁଁ ଆଉ ଗୋଟେ ଭିଡ଼ିଓ କରିଥିଲି, ଟିକେ ଆପଣଙ୍କୁ ଦେଖାଉଛି। ସେ ଭିଡ଼ିଓ ସରିଲା ପରେ ଆମେ ଆରାମରେ ଖାଇ ପିଇ ନିଜ ଘରକୁ ଆସିଲୁ ଆଉ ବହୁତ ଏନ୍ଜୟ କରିଥିଲୁ। ଲାଷ୍ଟରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ମୋ ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାସ୍, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ପ୍ରତିଶ୍ରୁତି କାଚ ଘରେ କୁହ,